ଦର୍ଶକ ବନ୍ଧୁ, ପେପର ପ୍ଲେଟ୍ ବିଜନେସ୍ରେ ସବୁଠାରୁ ବଡ଼ ସମସ୍ୟା ହେଉଛି ର ମେଟେରିଆଲ। ତ ଆପଣମାନେ ଜାଣିଥିବେ, ଓଡ଼ିଶାର ସବୁଠାରୁ ବଡ଼ କାରଖାନା ଯିଏକି ବଜରଙ୍ଗ ଇଣ୍ଡଷ୍ଟ୍ରି ର ମେଟେରିଆଲ ଆପଣମାନଙ୍କୁ ଯୋଗାଇ ଦେଉଛି ସବୁଠାରୁ କମ୍ ମୂଲ୍ୟରେ। ଏହା ସହିତ ବର୍ତ୍ତମାନ ବଜରଙ୍ଗୀ ଇଣ୍ଡଷ୍ଟ୍ରି ପେପର ପ୍ଲେଟ୍ ମେସିନ୍ ମଧ୍ୟ କରୁଛି, ଯେଉଁ ମେସିନ୍ ଗୁଡ଼ିକ ଆପଣ ଓଡ଼ିଶାରେ ଯେତେ ବି ମାର୍କେଟ ଅଛି, ଯେତେ ବି ଲୋକ ବିକୁଛନ୍ତି, ତାଙ୍କ ସାଙ୍ଗେ କମ୍ପିଟିସନ୍ କରନ୍ତୁ, ମେସିନ୍ ପୁରା ଡିଫରେନ୍ସ, କାରଣ ହେଭି ଷ୍ଟ୍ରକ୍ଚର ମେସିନ୍ ଦିଆଯାଉଛି। ଏହା ସହିତ ସର୍ଭିସିଂ ହେଉ କିମ୍ବା ସ୍ପେୟାର ପାର୍ଟ ହେଉ, ଯାହା ବି ଆପଣ ଚାହିଁବେ, ସବୁ ଦିଗରେ ଏକ ନମ୍ବର ରହିବ ବଜରଙ୍ଗ ଇଣ୍ଡଷ୍ଟ୍ରି। କାରଣ ଆମେ ଏଠୁ ତିନି ଚାରି ଥର ଲଗାତାର ଭିଡ଼ିଓ ଆପଣଙ୍କ ପାଇଁ କରି ଆସୁଛୁ ଏବଂ ଆଜି ଆମେ ଖାସ୍ ଏଇଥିପାଇଁ ଆସିଛୁ କି ଲୋକମାନେ ଭଲ ଜାଗାରୁ ଭଲ ମେସିନ୍ ନିଅନ୍ତୁ, ଭଲ ର ମେଟେରିଆଲ ନିଅନ୍ତୁ, ଯାହାଦ୍ୱାରା ତାଙ୍କ ବିଜନେସ୍ ରନିଂ କରାଇ ପାରିବେ। ତ ଆଜି ଆମେ ପୁଣି ଥରେ ଦେଖିବା ବଜରଙ୍ଗ ଇଣ୍ଡଷ୍ଟ୍ରି ଭିତରେ ଯେଉଁ ପେପର ପ୍ଲେଟ୍ ବନାଯାଉଛି, ସେ ପେପର ପ୍ଲେଟ୍ କେମିତିଆ ରହୁଛି ର ମେଟେରିଆଲ, ଏହା ସହିତ ଯେଉଁ ମେସିନ୍ ବିକ୍ରି ହେଉଛି ଏଠି, ମେସିନ୍ ଉପରେ ଗ୍ୟାରେଣ୍ଟି ୱାରେଣ୍ଟି କେତେ ରହୁଛି, ମେସିନ୍ କେମିତିଆ ବଡି ଦିଆହେଉଛି, ଡିଟେଲ୍ସ ଜାଣିବା। ଏହା ସହିତ ମୋବାଇଲ ନମ୍ବର ଦିଆହେଇଛି। ଆଉ ପେପର ପ୍ଲେଟ୍ ବିଜନେସ୍ ଆଜି ହିଁ ଆପଣ ଷ୍ଟାର୍ଟ କରିପାରିବେ। ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ବର୍ତ୍ତମାନ ହିଁ କଲ୍ କରିଦିଅନ୍ତୁ ଏ ନମ୍ବରରେ ଏବଂ ଆଜି ଷ୍ଟାର୍ଟ କରିନିଅନ୍ତୁ, କାରଣ ପେପର ପ୍ଲେଟ୍ ମାର୍କେଟ ବର୍ତ୍ତମାନ ବହୁତ ବଢ଼ିଆ ଅଛି, ଆଗକୁ ମଧ୍ୟ ଆହୁରି ବଢ଼ିବ। ମାର୍କେଟ କେବେ ହେଲେ ଏହାର କମିବ ନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି ଗୋଟେ ଭଲ କମ୍ପାନୀର ସବୁକିଛି ପାଇବା ପାଇଁ, ନମ୍ବର ଦିଆହେଲା। ଏବେ ମୋ ସହିତ ଆସନ୍ତୁ, ଭିତରକୁ ଯିବା, ପୁରା ଡିଟେଲ୍ସ ଜାଣିବା। ଆଉ ଓଡ଼ିଶାର ସବୁଠାରୁ ବଡ଼ ଫ୍ୟାକ୍ଟ୍ରି ଇଏ, ଯେଉଁଠାରେ ର ମେଟେରିଆଲ ଠାରୁ ଆରମ୍ଭ କରି ମେସିନ୍ ମଧ୍ୟ ତିଆରି କରାଯାଉଛି। ଭିତରକୁ ଗଲେ ଆପଣ ଦେଖିକି ଜାଣିପାରିବେ କେତେ ମାତ୍ରାରେ ମେସିନ୍ ଏଠି ବନାଯାଉଛି। ସବୁ ଏଠି ନିଜର ମ୍ୟାନୁଫ୍ୟାକ୍ଚର ଅଛି କମ୍ପାନୀର। ଆମେ ଫ୍ୟାକ୍ଟ୍ରି ବୁଲିକି ଦେଖିବା। ପ୍ରଥମେ ଆମେ ଅଫିସ ବୁଲି ନେଇଯିବା, ଅଫିସ ଭିତରେ ଜାଣି ନେଇଯିବା କ'ଣ ସବୁ କାମ ହେଉଛି। ତ ଏପଟରେ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ପେପରର ଆପଣ ଦେଖୁଛନ୍ତି ପ୍ଲେଟ୍, ଇଏ ସମସ୍ତ ର ମେଟେରିଆଲ କମ୍ପାନୀ ନିଜେ ପ୍ରସ୍ତୁତ କରୁଛି। ଇଏ ଆପଣ ଯାହା ବି ଦେଖୁଛନ୍ତି, ଯେତେ ପ୍ରକାର ଡିଜାଇନର ଦେଖୁଛନ୍ତି ପେପର ସବୁ, ଆଉ ଦନା ମଧ୍ୟ ସେଇଥିରୁ ବାହାରିଛି, ଏସବୁ ର ମେଟେରିଆଲ କମ୍ପାନୀ ନିଜର ପ୍ରଡକ୍ସନ କରୁଛି। ର ମେଟେରିଆଲ ପାଇଁ ଆପଣ ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ, କାରଣ ସବୁଠାରୁ କମ୍ ବଜେଟରେ ଭଲ ଜାଗାରେ ଯଦି ଆପଣ ଚାହୁଁଛନ୍ତି ର ମେଟେରିଆଲ କିଣିବା ପାଇଁ, ବଜରଙ୍ଗ ଇଣ୍ଡଷ୍ଟ୍ରି ଆପଣଙ୍କ ସହିତ ଅଛି। ଇଏ ବଜରଙ୍ଗ ଇଣ୍ଡଷ୍ଟ୍ରିର କ୍ୟାଟଲଗ ରହିଲା, ଯେଉଁଥିରେ ସବୁକିଛି ମେସିନ୍ ଉପରେ ଡିଟେଲ୍ସ ଦିଆଯାଇଛି। ଆସ ବନ୍ଧୁ, ଫ୍ୟାକ୍ଟ୍ରି ବୁଲିକିନି ଦେଖିବା। ଫ୍ୟାକ୍ଟ୍ରିର ଲମ୍ବା ଆପଣ ଦେଖନ୍ତୁ, କେତେ ବଡ଼ ଫ୍ୟାକ୍ଟ୍ରି। ଆଉ ଏପଟେ ନୀଳ ପାଲ ଘୋଡ଼ା ହେଇଛି, ର ମେଟେରିଆଲ ସବୁ ରହିଛି। ତ ହେଭି ଲମ୍ବା ଫ୍ୟାକ୍ଟ୍ରି ଅଛି। ଭିତରକୁ ଆସନ୍ତୁ। ଯଦି ଓଡ଼ିଶାର ସବୁଠାରୁ ବଡ଼ ମ୍ୟାନୁଫ୍ୟାକ୍ଚର, ଏହା ସହିତ ଯଦି ପେପର ପ୍ଲେଟ୍ର ମ୍ୟାନୁଫ୍ୟାକ୍ଚର କମ୍ପାନୀ ବୁଝିବା, ତେବେ ବଜରଙ୍ଗ ଇଣ୍ଡଷ୍ଟ୍ରି ସବୁଠାରୁ ବଡ଼ ଅଛି। ତ ବିଶାଳ ଫ୍ୟାକ୍ଟ୍ରି ଅଛି ଆଉ ଏଠି ବନାଯାଉଛି, ଦେଖିପାରୁଥିବେ ଆପଣମାନେ, ର ମେଟେରିଆଲ ବନାଯାଉଛି। ର ମେଟେରିଆଲ ସହିତ ଏପଟକୁ ଆସନ୍ତୁ। ଇଏ ଦେଖନ୍ତୁ, ଏପଟରେ ଲକ୍ଷ୍ୟ କର, ଏପଟରେ ବନାଯାଉଛି ମେସିନ୍। ଆଉ ମେସିନ୍ ବହୁତ ମେସିନ୍ ମଧ୍ୟ ସେପଟରେ ଅଛି। ଏପଟରେ ବନା ଚାଲିଛି, ବଡି ପାର୍ଟ ବନା ଚାଲିଛି। ତ ନମ୍ବର ୱାନ୍ ମେସିନ୍। ଏହା ସହିତ ଯଦି କ୍ୱାଲିଟି ଆପଣ ଚାହୁଁଛନ୍ତି, ତେବେ ଆପଣମାନେ ବଜରଙ୍ଗ ଇଣ୍ଡଷ୍ଟ୍ରି ନମ୍ବରରେ ସିଧାସଳଖ ପରାମର୍ଶ କରିପାରିବେ। ଗୋଟେ ମେସିନ୍ ଉପରେ ଆମେ ଡିଟେଲ୍ସ ଜାଣିବା, ଦେଖିବା ମଧ୍ୟ। ମେସିନ୍ ଦେଖିବା, ବଜରଙ୍ଗ ଇଣ୍ଡଷ୍ଟ୍ରି ଉପରେ ପୁରା କଥା ହେବା। ଭାଇ, ବଜରଙ୍ଗ ଇଣ୍ଡଷ୍ଟ୍ରି ଏ କେତେ ବର୍ଷର କମ୍ପାନୀ, ଏହାର ଲୋକେସନ କୋଉ ଜାଗା?
ନମସ୍କାର।
ନମସ୍କାର।
ବଜରଙ୍ଗ ଇଣ୍ଡଷ୍ଟ୍ରି ଆମର 2014ରୁ, ଆପ୍ରୋକ୍ସିମେଟଲି 11 ବର୍ଷର କମ୍ପାନୀ।
ହଁ, ଆଚ୍ଛା, 11 ବର୍ଷର କମ୍ପାନୀ। ଏହାର ଲୋକେସନ କୋଉ ଜାଗା?
ଲୋକେସନ ହେଉଛି ଆମର ଯାଆଁଳା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର, ଭୁଆଶୁଣୀ ମନ୍ଦିରର ଠିକ୍ ଅପୋଜିଟ୍।
ଓକେ, ତ ଡିଟେଲ୍ସ କଥା ହେଇଯିବ। ଆପଣ ତ ଲୋକେସନ ଜାଣିଗଲେ, ବାକି ଇନଫର୍ମେସନ ପାଇଁ ନମ୍ବର ଦିଆହେଇଛି। ଭାଇ, ଭୁବନେଶ୍ୱର କଟକରେ ପ୍ରାୟ ବହୁତ ଜାଗା ଅଛି ପେପର ପ୍ଲେଟ୍ ମେସିନ୍ କମ୍ପାନୀ ଅଛନ୍ତି, କିନ୍ତୁ ବଜରଙ୍ଗ ଇଣ୍ଡଷ୍ଟ୍ରିକୁ କାହିଁ ଗୋଟେ ଲୋକ ଚଏସ୍ କରିବ?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ବିଜନେସ୍ ଆମେ କରୁଛନ୍ତି, ଲୋକମାନେ ପେପର ପ୍ଲେଟ୍ର ବିଜନେସ୍ ଗୋଟେ ଚୁଜ୍ କରୁଛନ୍ତି। ପ୍ରାକ୍ଟିକାଲି କୋଉ ଲୋକମାନେ ଚୁଜ୍ କରୁଛନ୍ତି? ଯେଉଁ ଲୋକମାନେ ପ୍ରାକ୍ଟିକାଲି ଚାହୁଁଛନ୍ତି କି କେତିକି ଆମେ କିଛି ଇନଭେଷ୍ଟ କରିବୁ ଆଉ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିବୁ। ତ ସେଇ ଲୋକମାନେ ମ୍ୟାକ୍ସିମମ୍ ଏ ବିଜନେସକୁ ଚୁଜ୍ କରୁଛନ୍ତି।
ଚଏସ୍ କରୁଛନ୍ତି।
ତ ଚୁଜ୍ କରିବା ପାଇଁ ତାଙ୍କ ପାଖରେ ମ୍ୟାକ୍ସିମମ୍ ବଜେଟ୍ ହେଉଛି ଲକ୍ଷେ, 2 ଲକ୍ଷ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 3 ଲକ୍ଷ।
3 ଲକ୍ଷ, ହଁ।
ତ ଏଇ ବଜେଟକୁ ଇନଭେଷ୍ଟ କରିବେ, ସେ ମାସକୁ 20ରୁ 30 ହଜାର ଟଙ୍କା ରୋଜଗାର କରିବେ, ସେଥିପାଇଁ ଏ ବିଜନେସକୁ ଲୋକ ଚୁଜ୍ କରନ୍ତି। ତ ଏ ବିଜନେସକୁ ଚୁଜ୍ କରିବା ପାଇଁ ପ୍ରଥମେ ଦରକାର କ'ଣ? ପ୍ରଥମେ ଦରକାର ଆପଣଙ୍କୁ ଗୋଟେ କଷ୍ଟମର ପାଇଁ ଭଲ ମେସିନ୍।
ଭଲ ମେସିନ୍ ଗୋଟେ ନିହାତି ଆବଶ୍ୟକ ଅଛି।
ନିତ୍ୟାନ୍ତ ଆବଶ୍ୟକ। ଭଲ ମେସିନ୍ କ'ଣ ପାଇଁ? ସପୋଜ ଜଣଙ୍କର 10ଟା ମେସିନ୍ ଅଛି, ତାର 2ଟା ଖରାପ ହେଇଗଲା, ତାଙ୍କର ବିଜନେସ୍ ଚାଲିବ, କିଛି ବନ୍ଦ ହେବନି।
ବନ୍ଦ ହବନି।
କିନ୍ତୁ ଯିଏ ପ୍ରଥମେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ଗୋଟେ 2ଟା ମେସିନ୍, ଯଦି ସେଇ ଗୋଟିଏ ହିଁ ଖରାପ ହେଇଯିବ ବାରମ୍ବାର, ତାଙ୍କ ବିଜନେସ୍ ହିଁ ବନ୍ଦ ହେଇଯିବ।
ଗୋଟେ machine ନେଇଥିବ,
ତେଣୁ ପ୍ରଥମ ମେସିନ୍ ଟି ଭଲ ମେସିନ୍ ହେବା ନିତ୍ୟାନ୍ତ ଆବଶ୍ୟକ, ଯୋଉଟାକି ବଜରଙ୍ଗୀ ଇଣ୍ଡଷ୍ଟ୍ରି ପାଖରେ ଆଭେଲେବଲ୍। ଦ୍ୱିତୀୟ ଜିନିଷ, ଖାଲି ମେସିନ୍ ଭଲ ହେଲେ ହେବନି। ମେସିନ୍ ଭଲ ହେବା ସହିତ ମେସିନ୍ର ସର୍ଭିସ୍। ଦ୍ୱିତୀୟ ଜିନିଷ, ତୃତୀୟ ଜିନିଷ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟାକି ର ମେଟେରିଆଲ। ଗୋଟେ କଷ୍ଟମରକୁ ର ମେଟେରିଆଲ ବେଷ୍ଟ ପ୍ରାଇସ୍ରେ, ବେଷ୍ଟ କ୍ୱାଲିଟିରେ ଠିକ୍ ଟାଇମ୍ରେ କଷ୍ଟମରକୁ ମିଳିବା ଦରକାର। ଯଦି ଏଇ ପାଞ୍ଚଟି ଜିନିଷ କଷ୍ଟମରକୁ ମିଳିଲା, ତ କଷ୍ଟମର ଯେକୌଣସି ବିଜନେସ୍ କରନ୍ତୁ, paper plate, for example paper plate, ସେ ବିଜନେସଟି କଷ୍ଟମରର ସକ୍ସେସ୍ ହେବ।
ସକ୍ସେସ୍ ହେବ।
ଯେଉଁ ଜିନିଷ କେବଳ ବଜରଙ୍ଗୀ ଇଣ୍ଡଷ୍ଟ୍ରି ଠାରେ ହିଁ ମିଳିବ। କାହିଁକି କହିଲି ଏଇଟା ମୁଁ? ଦେଖନ୍ତୁ, ପ୍ରଥମ ଜିନିଷ ଆମେ ମେସିନ୍ ଭଲ ଦେଉଛୁ, ହାଇ କ୍ୱାଲିଟିର ମେସିନ୍ ଦେଉଛୁ। ପ୍ରତ୍ୟେକଟି ଜିନିଷ, ଏଭ୍ରି ସ୍ପେୟାର ପାର୍ଟସ୍ ପୁରା ହାଇ କ୍ୱାଲିଟିର ଯାହାର ଆସୁରାନ୍ସରେ ଆମେ ଦେଉଛୁ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି।
ହାଇ କ୍ୱାଲିଟିର ଦିଆଯାଉଛି। ମାନେ 5 ବର୍ଷ?
5 ଇୟର୍ସ।
ଏଇଟା ବୋଧେ କେହି କମ୍ପାନୀ ଦଉନାହାନ୍ତି।
ନାଇଁ, ମୋ ଜାଣିବା ତ କେହି ଦଉନାହାନ୍ତି। 5 ବର୍ଷର, 5 ଇୟର୍ସ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଉଛୁ। ପ୍ରତ୍ୟେକଟି ପାର୍ଟସ୍ ଭିତରେ ଯେତେ ଥର ବି ହଉ, ଖରାପ ହଉ, କଷ୍ଟମରର ଫ୍ରି ଅଫ୍ କଷ୍ଟରେ 5 ବର୍ଷ ପର୍ଯ୍ୟନ୍ତ ରିପ୍ଲେସ୍ କରିପାରିବ।
ରିପ୍ଲେସ୍ କରିପାରିବେ।
ଏଇଟା ଆମେ କାହିଁକି ଦଉଛୁ? 5 ବର୍ଷ କମ୍ପାନୀର ଏତେ ବି ପ୍ରଫିଟ୍ ନୁହଁ କି 5 ବର୍ଷ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଇପାରିବ। କାହିଁକି ଦଉଛୁ ନା, ଆମର କୋର୍ ବିଜନେସ୍ ହେଲା ର ମେଟେରିଆଲ। ଆମ ର ମେଟେରିଆଲ ବିଜନେସ୍ ଚାଲିଲେ ହିଁ ଆମ ସଂସ୍ଥା ବଞ୍ଚିବ। ମେସିନ୍ ବିକ୍ରି ବନ୍ଦ ହେଲେ ବି ଆମ ସଂସ୍ଥା ଚାଲିବ।
ଚାଲିବ, ହଁ।
କିନ୍ତୁ ର ମେଟେରିଆଲ ବିଜନେସ୍ ବନ୍ଦ ହେଇଗଲେ ଆମ ସଂସ୍ଥା ବନ୍ଦ ହେଇଯିବ। ର ମେଟେରିଆଲ ବିକ୍ରି କରିବା ପାଇଁ ଆମକୁ ଦରକାର ଯେଉଁମାନେ ମେସିନ୍ ପକଉଛନ୍ତି, ସେଇଭଳି କଷ୍ଟମର। ତ ସେମାନେ ବଞ୍ଚିଲେ ଆମ ର ମେଟେରିଆଲ ସଂସ୍ଥା ବଞ୍ଚିବ।
ବଞ୍ଚିବ, ହଁ, ଠିକ।
ଯୋଉଥିପାଇଁ ଆମେ ତାଙ୍କୁ 5 ବର୍ଷର ସପୋର୍ଟ ଦଉଛୁ କି 5 ବର୍ଷ ସେମାନେ ମେସିନ୍ ଭଲରେ ଚଲାନ୍ତୁ, ର ମେଟେରିଆଲ ଆମଠାରୁ ହିଁ ନିଅନ୍ତୁ, ତାଙ୍କ ବିଜନେସ୍ ରନିଂ ଚାଲୁ, ତା ସହିତ ଆମ ବିଜନେସ୍ ବି ରନିଂ ଚାଲୁ।
ଠିକ ଅଛି।
ଯୋଉଥିପାଇଁ ଆମେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦଉଛୁ।
ହଁ, ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଗଲେ କାରଣ। ଯଦି ଆପଣ ଚାହୁଁଛନ୍ତି ଭଲ କମ୍ପାନୀଟିଏ, ତ ଏଥିପାଇଁ ବଜରଙ୍ଗ ଇଣ୍ଡଷ୍ଟ୍ରିକୁ ଚଏସ୍ କରିପାରିବେ। ତ ମେସିନ୍ର ବଡି ଷ୍ଟ୍ରକ୍ଚର ଉପରେ ଟିକେ ଦେଖିବା, ତାପରେ ମେସିନ୍ ଦେଖିବା, ମେସିନ୍ କେମିତି କ'ଣ ଚାଲୁଛି, ପ୍ରଡକ୍ସନ୍ କେମିତି ହେଉଛି ଦେଖିବା। ଆଉ ବଡି ଷ୍ଟ୍ରକ୍ଚର ଆପଣ ଦେଖିପାରୁଥିବେ, ଯେମିତି 5 ବର୍ଷ ପର୍ଯ୍ୟନ୍ତ ରିପ୍ଲେସମେଣ୍ଟ ଦିଆଯାଉଛି, ସେଇଭଳି ବଡି ଷ୍ଟ୍ରକ୍ଚର ମଧ୍ୟ ଦେଖିକିରି ଆପଣ ଜାଣିପାରୁଥିବେ, ପୁରା ହେଭି କ୍ୱାଲିଟିର ବଡି ଷ୍ଟ୍ରକ୍ଚର ଦିଆଯାଉଛି। ଆଚ୍ଛା ସାର୍, ଯେତେବେଳେ ଗୋଟେ ନୂଆ ବିଜନେସ୍ କରିବା ପାଇଁ ଆସିବ, ମେସିନ୍ ନେବା ପାଇଁ ଆସିବ, ତ ମେସିନ୍ କ'ଣ ସବୁବେଳେ ଆଭେଲେବଲ୍ ରହୁଛି ନା ତାକୁ ଅର୍ଡର ଦେଇକି ଯିବା ପାଇଁ ପଡ଼ିବ?
ଏନି ଟାଇମ୍ ପ୍ରାୟ ଷ୍ଟକ୍ ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖୁଥିବେ, ଆମ ପାଖରେ 50 ପିସ୍ ମେସିନ୍ର ଷ୍ଟକ୍ ଅଛି। ଆମେ ମେସିନ୍, ଆମ ପାଖରେ ଶସ୍ତା ମେସିନ୍ ବି ଅଛି।
ଶସ୍ତା ବି ଅଛି। ଆଚ୍ଛା, ହଁ।
ଆପଣ ଯଦି ଗୋଟେ କଷ୍ଟମର ଚାହିଁବେ, 65,000ରେ ବି ମେସିନ୍ ଆମେ ପ୍ରାଇସ୍ ଷ୍ଟାର୍ଟ। କିନ୍ତୁ ଆମେ କଷ୍ଟମରକୁ ସଜେଷ୍ଟ କରୁ କି ଭଲ ମେସିନ୍ ଭଲ ମେସିନ୍ ନେଲେ ଆପଣଙ୍କ ବିଜନେସ୍ ରନିଂ ରହିବ, ଆମ ବିଜନେସ୍ ବି ଚାଲିବ।
ଭଲ ମେସିନ୍ ନେବା ପାଇଁ, ହଁ।
ଏଇଟା ହେଉଛି ଆପଣଙ୍କର 5 ଇୟର୍ସ ରିପ୍ଲେସମେଣ୍ଟ ବାଲା ଗ୍ୟାରେଣ୍ଟି ବାଲା ମେସିନ୍। ସେଟା ହେଉଛି 1 ଇୟର।
ମାତ୍ର ଗୋଟିଏ ବର୍ଷ।
ଗୋଟିଏ ବର୍ଷ ୱାରେଣ୍ଟି ବାଲା ମେସିନ୍। ଏଇଟା ଦେଖନ୍ତୁ, ଆମର ହେଉଛି ଏଥିରେ ଭଲ ମେସିନ୍ରେ ଆମେ ଏଇଭଳିଆ ପ୍ୟାନେଲ ଦଉଛୁ।
ପ୍ୟାନେଲ ଦିଆଯାଇଛି।
ଶସ୍ତା ମେସିନ୍ରେ ଏଇଭଳିଆ ପ୍ୟାନେଲ ଦଉଛୁ। ଭଲ ମେସିନ୍ରେ ଭଲ ସିଲିଣ୍ଡର ଦଉଛୁ, ଭଲ ପାର୍ଟସ ଦଉଛୁ। ଶସ୍ତା ମେସିନ୍ରେ ଶସ୍ତା ପାର୍ଟସ।
ଶସ୍ତା ପାର୍ଟ ଦିଆଯାଉଛି।
ଯୋଉଥିପାଇଁ ସେଥିରେ ଆମେ ୱାରେଣ୍ଟି ରଖୁନୁ, ଏଥିରେ ଆମେ 5 ବର୍ଷର ରିପ୍ଲେସମେଣ୍ଟ।
ତ ବିଜନେସ୍ ଯଦି ଆପଣ କରୁଛନ୍ତି, ଆପଣ ଭବିଷ୍ୟତକୁ ଲକ୍ଷ୍ୟ କରନ୍ତୁ। ଏ ବର୍ଷକ ପାଇଁ ନୁହଁ କି ଆପଣମାନେ ଲଙ୍ଗ ଟର୍ମ ବିଜନେସ୍ କରିବେ, ସେ ଉଦ୍ଦେଶ୍ୟରେ ଆପଣମାନେ ଭଲ ମେସିନ୍ ଚଏସ୍ କଲେ ହିଁ ବେଶୀ ଦିନ ପର୍ଯ୍ୟନ୍ତ ଆପଣ ବିଜନେସ୍ କରିପାରିବେ। ଏବେ ତ ଏ କମ୍ପ୍ଲିଟ୍ ମେସିନ୍ ଅଛି। ସାର୍, ଏ ଯେଉଁ ମେସିନ୍ ଆମେ ଦେଖୁଛେ, ଏହାର କାପାସିଟି ଅନ୍ୟ ମେସିନ୍ ସାଙ୍ଗରେ ସମାନ ନା ଅଧିକ ରହିବ?
ସମ୍ପୂର୍ଣ୍ଣ ଅଲଗା। ଇଏ ହେଉଛି ଆମର ଡୁଆଲ ପମ୍ପ ଟେକ୍ନୋଲୋଜି ବାଲା ମେସିନ୍।
ଅଲଗା ରହିବ।
ଆମର ଏଇଟା ହେଉଛି ଡବଲ ଡାଇ ଅଛି। ସେପଟେ ଗୋଟେ ଫ୍ରେମ୍ ରହିବ, ଏପଟେ ଗୋଟେ ଫ୍ରେମ୍ ରହିବ, ମଝିରେ ପାୱାର ପ୍ୟାକ୍ ରହିବ। ଏଥିରେ ମଟର ରହିଲା 3 HPର। ଆର ପ୍ରଡକ୍ସନ କାପାସିଟି ହେଉଛି ପର ଡେ 10,000 ପିସ୍ର ପ୍ରଡକ୍ସନ କାପାସିଟି।
10,000 ପିସ୍, ହଁ।
ସିଟିଂ ଯଦି ହେବ, 40,000 ପିସ୍ର ପର ଡେ। ତେଣୁ ଇଏ ମେସିନ୍ ହେଉଛି ଜବରଦସ୍ତ ମେସିନ୍। ଲୋକମାନଙ୍କ ପାଇଁ ପ୍ରଡକ୍ସନ ଅଧିକା ରହିବ। ଲୋକ ଦିନକୁ 18 ଘଣ୍ଟା କାମ କରନ୍ତୁ, କୌଣସି ପ୍ରକାର ଗ୍ୟାରେଣ୍ଟି ଉପରେ ଏଫେକ୍ଟ ପକେଇବନି। ଭଲ ମେସିନ୍।
ତ ଭଲ ମେସିନ୍ ଅଛି, ଅଧିକ ମଧ୍ୟ ପ୍ରଡକ୍ସନ କାପାସିଟି ଅଛି। ତ ଅଲଗା ଆପଣ ଦେଖିଥିବେ, ଯୋଉଟା ଶସ୍ତାଳିଆ ମେସିନ୍ରେ ଆପଣମାନେ ଗୋଟିଏ ଏଇ ଯୋଉ ପମ୍ପ ରହିବ ଗୋଟିଏ, ତା ଦେହରେ ଗୋଟିଏ ମେସିନ୍ ଚାଲୁଥିବ, କିନ୍ତୁ ଗୋଟିଏ ପମ୍ପରେ ଡବଲ ମେସିନ୍ ବି ଚଲେଇ ପାରିବେ।
କହିଲେ ଏଇଟା ହେଉଛି ଡୁଆଲ ପମ୍ପ ଟେକ୍ନୋଲୋଜିର ମେସିନ୍। ଏଇଟା ସିଙ୍ଗଲ ପମ୍ପ ଟେକ୍ନୋଲୋଜି ମେସିନ୍ ନୁହଁ। ଡୁଆଲ ପମ୍ପ ଟେକ୍ନୋଲୋଜି, ସିଙ୍ଗଲ ପମ୍ପରେ କ'ଣ ଡିଫରେନ୍ସ କ'ଣ? ସିଙ୍ଗଲ ପମ୍ପରେ ଗୋଟିଏ ଫ୍ରେମ୍ରେ ଦିଟା ଡାଇ ରହିବ, ଯୋଉଟା କି ଗୋଟେ ପଡ଼ି ସାରିଲା ପରେ ଆଉ ଗୋଟେ ପଡ଼ିବ।
ଉଠିବ,
ସେଟା ପଡ଼ି ସାରିଲା ପରେ ପୁଣି ଆଉ ଗୋଟେ ଉଠିବ। କିନ୍ତୁ ଆର ସେମିତି ନାହିଁ। ଏଇ ଇଣ୍ଡିଭିଜୁଆଲ ଡାଇ ଇଣ୍ଡିଭିଜୁଆଲି ଅପରେଟ୍ ହବ।
ଡବଲ ଏକାଥରେ ପଡ଼ିବ।
ହଁ, ଏ ଡାଇର କୌଣସି ଆ ସହିତ ରିଲେସନ ନାହିଁ କି ସେ ସହିତ ତା ସହିତ ତାର ଇଣ୍ଡିଭିଜୁଆଲି ଅପରେଟ୍ କରିବ, କୌଣସି ପ୍ରକାର
ତାର ଅଲଗା ଅଲଗା ତାର ମୁଭମେଣ୍ଟ ରହିବ। ତ ଗୋଟିଏ ମେସିନ୍ ନେବେ, ଆ ଦେହରେ ଡବଲ ଆପଣମାନେ ପେପର ପ୍ଲେଟ୍ ବାହାର କରିପାରିବେ, ଯେମିତି ସାର୍ ବୁଝେଇଦେଲେ ଆପଣମାନଙ୍କୁ। ତ ଏ ରହିଲା ପେପର ପ୍ଲେଟ୍ ମେସିନ୍। ତ ସାର୍, ମେସିନ୍କୁ ଛାଡ଼ିଲା ପରେ ଯେମିତି ଆପଣ କହୁଥିଲେ, ଆପଣ ଯୋଗେଇ ଦେଉଛନ୍ତି ର ମେଟେରିଆଲ। ତ ର ମେଟେରିଆଲ ସବୁ କେମିତି କ'ଣ ର ମେଟେରିଆଲ ରହିବ? କେତେ ଭେରାଇଟି ର ମେଟେରିଆଲ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ଭେରାଇଟି ତ ଆମ ପାଖରେ ବହୁତ ଭେରାଇଟି ଅଛି। ମିନିମମ୍ 8ରୁ 10ଟା ଭେରାଇଟିଜ୍ ଅଛି। ମାର୍କେଟରେ ସଷ୍ଟେନ୍ କରିବା ପାଇଁ କ'ଣ ଦରକାର? ବେଷ୍ଟ ପ୍ରାଇସ୍, ବେଷ୍ଟ କ୍ୱାଲିଟି ଆଉ ଠିକ୍ ଟାଇମ୍ରେ ର ମେଟେରିଆଲ। ଯଦି ଆପଣଙ୍କ ପ୍ରାଇସ୍ରେ ମିଳିଯାଉଛି, କ୍ୱାଲିଟି ବି ମିଳିଯାଉଛି, କିନ୍ତୁ ଟାଇମ୍ରେ ବି ମିଳୁନି, ସେଠି ବି ବିଜନେସ୍ ଫେଲୁଅର ହେଇଯିବ।
ମିଳୁନି, ହଁ।
ଟାଇମ୍ରେ ମିଳୁଛି, ପ୍ରାଇସ୍ ମିଳୁଛି, କ୍ୱାଲିଟି ମିଳୁନି, ସେଠି ଫେଲୁଅର ହବ। କ୍ୱାଲିଟି ମିଳୁଛି, ଟାଇମ୍ ମିଳୁଛି, ପ୍ରାଇସ୍ ମିଳୁନି, ସେଠି ବି ଫେଲୁଅର ହବ। ଆପଣଙ୍କୁ ତିନିଟା ଯାକ ଜିନିଷ ଆପଣଙ୍କୁ ସାଇମଲ୍ଟେନିୟସଲି ଦରକାର।
ଏକାଥରେ ରଖିବା ପାଇଁ ପଡ଼ିବ।
ନିହାତି। ଆପଣ ଗୋଟେ କଷ୍ଟମରକୁ ବିଜନେସ୍ ସକ୍ସେସ୍ କରିବା ପାଇଁ ଆପଣଙ୍କୁ ତିନିଟା ଯାକ ଜିନିଷ, ପ୍ରାଇସ୍, କ୍ୱାଲିଟି, ଟାଇମ୍ ଦରକାର।
ହଁ ସାର୍, ଏଠି କ'ଣ କାମ ଚାଲିଛି?
ଏଇଟା ହେଉଛି ଆମର ଲାମିନେସନ୍ ହେଉଛି।
ଲାମିନେସନ କରାହଉଛି ପେପର ଉପରେ।
ଆପଣ ଯୋଉ କଲର ଦେଖୁଛନ୍ତି ବଫେର, ବିଭିନ୍ନ ପ୍ରକାରର କଲର, ଏପଟେ ଗୋଟେ କଲର, ସେଠି ଗୋଟେ କଲର, ଏଟା ସବୁ ଲାମିନେଟ୍ ହଉଛି।
Colour ଦେଖୁଛନ୍ତି, ଓକେ, ଏ ପେପର ଉପରେ ଲାମିନେଟ୍ ହେଉଛି।
ଆଜ୍ଞା।
ଆଚ୍ଛା, ଏଭଳିଆ କେତେ ଭେରାଇଟି ଆମକୁ ଦେଖାନ୍ତୁ, କେତେ ପ୍ରକାର ଆପଣଙ୍କର ଡିଜାଇନ ରହୁଛି। ତ ଦର୍ଶକମାନଙ୍କର ବର୍ତ୍ତମାନ ଭେରାଇଟି ଅଧିକ ଆବଶ୍ୟକ ହେଉଛି, ସେଇ ହିସାବରେ।
8ରୁ 10ଟା ଭେରାଇଟିର ଡିଜାଇନ ଅଛି ଆମ ପାଖରେ।
ଯେମିତି ଆପଣ ଏସବୁ ଦେଖୁଥିବେ।
ଅଛି। ସାମ୍ପଲ ଆମେ ଅଫିସରେ ଅଛି, ମୁଁ ଦେଖେଇଦେବି।
ଓକେ, ତଥାପି ଆପଣ ଦେଖିପାରୁଥିବେ, ଏ ଗୋଟେ ପତ୍ର କଲର ଅଛି, ଇଏ ଗୋଟେ ଅଛି, ଇଏ ସବୁ ଭେରାଇଟି ଅଛି, ଓସ୍ତ ପତ୍ରର ଅଛି, କଦଳୀ ପତ୍ରର ଅଛି, ବିଭିନ୍ନ ଭେରାଇଟି ରହୁଛି। ତ ସାମ୍ପୁଲ ଆପଣ ଯେତେ ଚାହିଁବେ ଆପଣ ଏଠି ଆସିକି ନେଇପାରିବେ, ବହୁତ ଭେରାଇଟି ରହିଲା ଜିନିଷ। ଆଚ୍ଛା ସାର୍, ର ମେଟେରିଆଲ ଉପରେ କଥା ହେବା। ର ମେଟେରିଆଲ ଯଦି ଜଣେ ବ୍ୟକ୍ତି, ସମସ୍ତେ ତ ଭୁବନେଶ୍ୱର ଆସିକି ନେବା ସମ୍ଭବ ନୁହେଁ, ଯଦି ଦୂର ବାଟ ଲୋକ ଜଣେ ନ ଆସିବା ପାଇଁ ଚାହୁଁଛି କି ର ମେଟେରିଆଲ ମଗେଇବି, ମୋତେ ସପୋର୍ଟ ମିଳିବ କି କମ୍ପାନୀ ତରଫରୁ?
ସାର୍, ବଜରଙ୍ଗୀ ଇଣ୍ଡଷ୍ଟ୍ରି ଗୋଟେ ଏମିତି କମ୍ପାନୀ ଯାହାର ଅଲରେଡି ଦୁଇରୁ ତିନିଟା ଜାଗାରେ ବ୍ରାଞ୍ଚେସ୍ ଅଛି।
ଆଜ୍ଞା, ର ମେଟେରିଆଲ ସାର୍ ଭେରାଇଟି ଯେମିତି ଆପଣ କହୁଥିଲେ, ଏସବୁ କ'ଣ ଭେରାଇଟି ରହିଲା?
ଇଏ ଆମର multi colour, double colour, single colour.
ପାଖକୁ ଆସ, ହଁ।
ସିଙ୍ଗଲ କଲରରେ ଦୁଇ ତିନିଟା ଭେରାଇଟି, ଡବଲ କଲରରେ ଚାରି ପାଞ୍ଚଟା ଭେରାଇଟି, ମଲ୍ଟି କଲରରେ ଦୁଇ ତିନିଟା ଭେରାଇଟି।
variety।
ଭେରାଇଟିଜ ଆମ ପାଖରେ ସର୍ଟେଜ ହବନି, ବହୁତ ପ୍ରକାର ଭେରାଇଟିଜ କଷ୍ଟମର।
ଏସବୁ ଭେରାଇଟି ଅଛି, ଆପଣ ଯେଉଁ ଭେରାଇଟି ଚାହିଁବେ ମଧ୍ୟ କମ୍ପାନୀ ଆପଣଙ୍କୁ ଯୋଗାଇ ଦେବ। ଆମେ କିଛି ଭେରାଇଟି ଆପଣଙ୍କୁ ଦେଖାଇ ଦେଉଛୁ। ସାର୍, ପେପର ପ୍ଲେଟ୍ର ଯେଉଁମାନେ ଇଚ୍ଛୁକ ଅଛନ୍ତି ନେବା ପାଇଁ, ତାଙ୍କର ଧରନ୍ତୁ ଦୂର ବାଟ ଘର, ସମସ୍ତେ ଆସିକି ଭୁବନେଶ୍ୱର ଗାଡ଼ି ଖର୍ଚ୍ଚ କରି ନେବା ପାଇଁ ଚାହୁଁନାହାନ୍ତି, ତ ତାଙ୍କ ପାଇଁ କ'ଣ ସୁବିଧା ଦେବ ବଜରଙ୍ଗୀ ଇଣ୍ଡଷ୍ଟ୍ରି?
ଦେଖନ୍ତୁ, ଦୂର ବାଟ ବୋଲେ ଆପଣ ଯଦି ନର୍ଥ ସାଇଡ୍କୁ ଯିବେ, ଭଦ୍ରକରେ, ଯାଜପୁରରେ, ଆପଣଙ୍କର କେଉଁଝରରେ ଆମର ସବୁ ବ୍ରାଞ୍ଚେସ୍ ଅଛି। ଡିଲରସିପ୍, ନିଜସ୍ୱ କମ୍ପାନୀ ବ୍ରାଞ୍ଚେସ୍ ଅଛି, ଡିଲରସିପ୍ ଡିଲର ମାନେ ବି ଅଛନ୍ତି। ଆମେ ସେଠୁ ର ମେଟେରିଆଲ ବେଷ୍ଟ ପ୍ରାଇସରେ କଷ୍ଟମର ନେଇପାରିବେ।
ମାନେ ଏଠୁ ଯୋଉ ପ୍ରାଇସ୍ ନେଇଥାନ୍ତେ, ସେଠୁ ତାଙ୍କ ଘର ପାଖରୁ ବୋଧେ ସେ ପ୍ରାଇସ୍ରେ ନେଇପାରିବେ।
ସେମ୍ ପ୍ରାଇସରେ ସେଠୁ ନେଇପାରିବେ, କାରଣ ଆମର ଏଠୁ କଣ୍ଟେନରରେ ଲୋଡ ହେଇକି ସେଠି ଗୋଡାଉନରେ ପହଞ୍ଚି ଯାଉଛି। ତେଣୁ ସେମ୍ ପ୍ରାଇସ୍, ଏଠୁ ଯାହା ପ୍ରାଇସରେ ନେଇଥାନ୍ତେ, ସେଠୁ ବି ପ୍ରାୟତଃ ସେମ୍ ପ୍ରାଇସରେ, ଥୋଡ଼ା ବହୁତ ଇଧର ଉଧର ହବ, ସେମ୍ ପ୍ରାଇସରେ।
ଯେଉଁମାନେ ଦୂର ବାଟ ଲୋକ ଅଛନ୍ତି, ସେମାନେ ବି ଏଇ ନମ୍ବରରେ ଯୋଗାଯୋଗ କରିବେ?
100%। ଅଲ୍ ଓଭର ଓଡ଼ିଶା ଯେକୌଣସି ବି ଜାଗାରେ ଥାଆନ୍ତୁ, ଆପଣ ଏଇ କଣ୍ଟାକ୍ଟ ନମ୍ବରରେ କଲ୍।
ତ ଆପଣଙ୍କ ଏରିଆରେ ଆପଣଙ୍କୁ ଦିଆଯିବ ପେପର ପ୍ଲେଟ୍ ସେଇ ଦାମରେ, ଯୋଉ ଦାମ ଭୁବନେଶ୍ୱରରୁ କିଣିଥାନ୍ତେ, ଆପଣଙ୍କ ଏରିଆରେ ମଧ୍ୟ ସେଇ ଦାମରେ ଦିଆଯିବ। ବାକି ଇନଫର୍ମେସନ ପାଇଁ ନମ୍ବରରେ ଆପଣ ସାର୍ଙ୍କ ସହିତ କଥା ହେଇଯିବେ। ଆଉ ପେପର ପ୍ଲେଟ୍ର ଷ୍ଟକ୍ ଦେଖନ୍ତୁ, ମାନେ ପେପର ପ୍ଲେଟ୍ ଏତେ ଷ୍ଟକ୍ ଅଛି, ୟା ଭିତରକୁ ଭିତରକୁ ଲାଗିଛି, ଟିକେ କରେଣ୍ଟ ନାହିଁ, ବହୁତ ଲାଗିଛି ଭିତରକୁ। ଆଉ ଟିକେ ମୁଁ ଦେଖେଇ ଦେବା ପାଇଁ ଚାହିଁବି ଏପଟରେ ମଧ୍ୟ ଆସିକିନି। ପେପର ପ୍ଲେଟ୍ ସଦାବେଳ ପାଇଁ ଷ୍ଟକ୍ ବହୁତ ରହୁଛି। ଆପଣ ଯେତେବେଳେ ବି ଆସିବେ, ଷ୍ଟକ୍ ଦେଖନ୍ତୁ, ପାହାଡ଼ ଭଳି ଷ୍ଟକ୍ ଅଛି, ପଛରେ ମଧ୍ୟ ହେଭି ଷ୍ଟକ୍ ରଖାହେଇଛି। ତ କଣ୍ଟେନର ଫୁଲ୍ କରି ଆପଣ ମାଲ ନେଇପାରିବେ। ଆପଣ କେତେ ମାଲ ଚାହୁଁଛନ୍ତି, ସଦାବେଳ ପାଇଁ ମାଲ ବହୁତ ରହୁଛି, ଯେତେ ବି ଚାହିଁବେ ଆପଣ ନେଇପାରିବେ। ଆଉ ଏ ପେପର ପ୍ଲେଟ୍ ମେସିନ୍ ଦେଖୁଥିବେ, ବିଶାଳ ମେସିନ୍ ଅଛି, ସଦାବେଳେ ରନିଂ ଅଛି ମେସିନ୍, ସଦାବେଳେ ପାଇଁ ବନାଯାଉଛି। ଆଉ ର ମେଟେରିଆଲ ଏପଟେ ମଧ୍ୟ ଥୁଆ ହେଇଛି, ଆପଣ ଦେଖିପାରୁଥିବେ, ଚାରିଆଡ଼େ ର ମେଟେରିଆଲ ମଧ୍ୟ ପଡ଼ିଛି। ଧର ଜଣେ ବ୍ୟକ୍ତି ଧରନ୍ତୁ ଗୋଟେ ଗାଡ଼ି ମଗେଇବା ପାଇଁ ଚାହିଁବ କିମ୍ବା ଅଧା ମଗେଇବା ପାଇଁ ଚାହିଁବ, ସେମାନେ କ'ଣ ମଗେଇ ପାରିବେ ନା ଫୁଲ୍ ଗାଡ଼ି ନେଲେ ହିଁ ଆପଣ ଦେବେ?
ଏଠୁ ଯଦି ଯିବ, ଫୁଲ୍ ଗାଡ଼ି ହିଁ ଯିବ। ଯଦି ଜଣଙ୍କର ଅଳ୍ପ ମାଲ ଦରକାର, ସେମାନେ ଆମ ବ୍ରାଞ୍ଚରୁ ନେଇପାରିବେ, ଆମ ଡିଲରସିପ୍ ପଏଣ୍ଟ ଯୋଉ ଆମ ଗୋଡାଉନ ପଏଣ୍ଟ ଅଛି ଭଦ୍ରକରେ, ସେଠୁ ବି ନେଇପାରିବେ।
ଅଳ୍ପ ବାଲା ସେ ବ୍ରାଞ୍ଚରୁ ନେଇପାରିବେ। ଡାଇରେକ୍ଟ ଯେଉଁମାନେ କମ୍ପାନୀ ନେବେ, ସେମାନେ ଡାଇରେକ୍ଟ ଗାଡ଼ି ସହିତ ନେବେ।
ସ୍ୱାଭାବିକ, ଅଧା ଗାଡ଼ି ଥୋଡ଼ି ଗଲେ ତ ପ୍ରୋବ୍ଲେମ।
ଭଡ଼ା ପଡ଼ିବ, ହଁ।
ହଁ, ଡେଫିନେଟଲି ସେଇଠୁ ହିଁ, ସେଠି ଏଠିକି ଆସିବା ଦରକାର ନାହିଁ, ଆପଣ ସେଇ ଡିଲର ଆମେ ସେଟଅପ୍ କରିଦେବୁ କୋଉଠୁ ମାଲ ନେବେ।
ପାଇଯିବେ। ଠିକ ଅଛି। ତ ର ମେଟେରିଆଲ ପାଇଁ ବିଲକୁଲ ଟେନସନ ନିଅନ୍ତୁ ନାହିଁ। କୋଉଠାରୁ ର ମେଟେରିଆଲ କିଣିବେ, ଆପଣ ମାର୍କେଟରେ ତ ଦେଖୁଥିବେ ର ମେଟେରିଆଲ ମିଳୁଛି, କିନ୍ତୁ ଉଚ୍ଚା ଦାମ ରହୁଛି। କାରଣ ଆପଣ ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ନେବେ ଯଦି, କେହି ଆଉ ଆପଣଙ୍କ ମଝିରେ ଆଉ ଦୋକାନୀ ନାହାନ୍ତି, କେହି ଆଉ ଦଲାଲ ନାହାନ୍ତି। ସିଧା ଆପଣ କଷ୍ଟମର, ସିଧା ଫ୍ୟାକ୍ଟ୍ରି ଯୋଗାଯୋଗ ହେଲା, ଆପଣ ଫ୍ୟାକ୍ଟ୍ରିରୁ ଡାଇରେକ୍ଟ ମାଲ ନେଲେ, ଯାହାଦ୍ୱାରା କମ୍ ପଇସାରେ ମାଲ ପାଇଲେ, ବିକ୍ରି ମଧ୍ୟ ଆପଣଙ୍କର ଆଉ ସମସ୍ୟା ରହିବ ନାହିଁ। ପେପର ପ୍ଲେଟ୍ ଅର୍ଡର ଦେବା ପାଇଁ ହେଲେ ନମ୍ବର ଦିଆହେଇଛି, ଏଥିରେ ଆପଣ ସିଧାସଳଖ ପରାମର୍ଶ କରନ୍ତୁ। ଯେତେ ବି ଚାହୁଁଛନ୍ତି ଆପଣ ଅର୍ଡର ଦେଇ ମାଲ ଉଠାଇ ପାରିବେ।
100% guarantee, best price, best quality, best time.
Sir, ର ମେଟେରିଆଲ ଉପରେ କଥା ହେବା। ର ମେଟେରିଆଲ କେମିତି କ'ଣ ପଇସାରେ ମିଳିବ?
ର ମେଟେରିଆଲ ଆମ ପାଖରେ ଟଙ୍କେ 50ରୁ ଆରମ୍ଭ କରି 3 ଟଙ୍କା ପର୍ଯ୍ୟନ୍ତ ର ମେଟେରିଆଲ ଅଛି।
ଟଙ୍କେ 50ରୁ ଆରମ୍ଭ ହେଉଛି।
Quality, price, quality and GSM, colour.
ହଁ, ତ ଟଙ୍କା 50ରୁ ଆରମ୍ଭ ହେଉଛି।
ଟଙ୍କେ 50ରୁ 3 ଟଙ୍କା ପର୍ଯ୍ୟନ୍ତ GSM କୁ ନେଇକି, କଲରକୁ ନେଇକି ପ୍ରାଇସର ଆଜ୍ଞା।
ପ୍ରାଇସ୍ ଅଲଗା ଅଲଗା ଅଛି। ଆଉ ଯେଉଁମାନେ ଗାଡ଼ି ଗାଡ଼ି ମାଲ ନେବେ, ତାଙ୍କ ପାଇଁ କିଛି ନେଗୋସିଏସନ ହବ ନା ସେ ରେଟ୍ ରହିବ?
ଆମ ପାଖରୁ ଯେଉଁମାନେ ମେସିନ୍ ନେଉଛନ୍ତି, ଷ୍ଟ୍ରେଟ୍ 10 ପଇସାର ଡିସକାଉଣ୍ଟ ଅନ୍ୟମାନଙ୍କ ଅପେକ୍ଷା।
ଓକେ, ତ ନମ୍ବର ଦିଆଯାଇଛି, ଆପଣ କଥା ହେଇଯାଆନ୍ତୁ। ଆପଣଙ୍କ ପାଖରେ କେତେଟା ମଡେଲ ଟୋଟାଲ ରହିବ?
ଆମ ପାଖରେ ଟୋଟାଲ ସାତଟା ମଡେଲ। 65,000ରୁ ଆରମ୍ଭ କରି 2,20,000 ପର୍ଯ୍ୟନ୍ତ ଆମ ପାଖରେ।
ଅଟୋମେଟିକ୍ ମଡେଲ ବି ରହିବ?
ଅଟୋମେଟିକ୍ ମଡେଲ ତ ଅଲଗା କହିଲି, କେବଳ ସେମି ଅଟୋମେଟିକ୍ ମଡେଲ ସାତଟା ମଡେଲ ଆମ ପାଖରେ available।
ସାତଟା ମଡେଲ ରହୁଛି। ତ 67,000ରୁ ଆରମ୍ଭ ହେଉଛି?
65।
65,000ରୁ।
5,000ରୁ ଆରମ୍ଭ କରି 2,20,000 ପର୍ଯ୍ୟନ୍ତ ସାତଟା ମଡେଲ ଆମ ପାଖରେ ଆଭେଲେବୁଲ। କ୍ୱାଲିଟି ଆଉ ଗ୍ୟାରେଣ୍ଟିକୁ ନେଇକି ପ୍ରାଇସ୍ ଡିଫର।
ତ ଦର୍ଶକ ବନ୍ଧୁ, ଆପଣ ତ ଡିଟେଲ୍ସ ଜାଣିଗଲେ ବଜରଙ୍ଗ ଇଣ୍ଡଷ୍ଟ୍ରି କାହିଁ ଓଡ଼ିଶାରେ ବର୍ତ୍ତମାନ ନାଁ କରିଛି।
କାହିଁ ଲୋକମାନେ ଚଏସ୍ କରୁଛନ୍ତି। ତ ଆପଣ ଯଦି ଚଏସ୍ କରିବା ପାଇଁ ଚାହୁଁଛନ୍ତି, ନମ୍ବର ଦିଆହେଲା, ସିଧାସଳଖ ଆପଣ ମେସିନ୍ ଉଠାନ୍ତୁ। ର ମେଟେରିଆଲ ମଧ୍ୟ କମ୍ପାନୀ ତରଫରୁ ଭଲ ଦାମରେ ଦିଆଯିବ। ଯେଉଁ ବ୍ୟକ୍ତିମାନେ ମେସିନ୍ ନେବେ, ତାଙ୍କ ପାଇଁ କମ୍ପାନୀ ସଦାବେଳ ପାଇଁ ସର୍ଭିସିଂ ଠାରୁ ଆରମ୍ଭ କରି ଯାହା ବି ପ୍ରୋବ୍ଲେମ୍ ହେବ ତାଙ୍କର, ସଦାବେଳ ପାଇଁ କମ୍ପାନୀ ତାଙ୍କ ସହିତ ରହିବ। ତ ନମ୍ବର ଦିଆହେଲା, କଥା ହୁଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।